ଚିତ୍ରମୂର୍ତ୍ତି ଭାବରେ ଦିଶୁ ସୁନ୍ଦର। ତିନି ଭିତର ଦେଖେ କି ନାରକାର। ଛୁଇଁବେ ନାହିଁ ତୋତେ ବୋଲିଲେ ଗଣା। ଛଅ ଖଣ୍ଡ କାଠ ହେବ ତୋ ପାଇଁ ଲୋଡ଼ା। ଜୀବନରେ ଅରଣିଛୁ ଯେତେ ଦରବ। ଜୀବ ଛାଡ଼ିଗଲେ ବାବୁ କେହି ଯେ ନ ଯିବ।
ବାବା।
ଦ୍ରୋଣାଚାର୍ଯ୍ୟ କହିଲେ, ମୁଁ ମାରିଦେବି ପାଣ୍ଡବମାନେ।
ବାବା।
ପାଞ୍ଚଟା ଦ୍ୱାରକୁ ପାଞ୍ଚ ରଥୀ ନାଁଟା ଲିଷ୍ଟ କରିଦେବି।
ଆଜ୍ଞା। ଆଜ୍ଞା, ଆଉ ହେଲା 7।
ଆଉ ସାତଟା ଗେଟ୍, ସାତ ଜଣ ଯଦି ପ୍ରାଣକୃଷ୍ଣ ସାର୍ ବସୁଛନ୍ତି, ସେ ଆପଣଙ୍କ ଅଞ୍ଚଳ ଜଣେ ଯୋଗ୍ୟତମ ସନ୍ତାନ, ସାରା ଓଡ଼ିଶାର HIV AIDS society ଯୋଉ ତାର ମାଲିକ ହେଉଛନ୍ତି ସେ, ଆପଣଙ୍କ ଘର ପାଖ।
ହେଲେ। ଆଜ୍ଞା। ହଁ। ବାବା।
ମୁଁ ତ ଏ ଅଞ୍ଚଳରେ ବହୁତ ବାଦପାଲା ବେଶ ସାରିଲିଣି। ପମ୍ପାରୁ 2 ବର୍ଷ ଗଲା, ଏ ବର୍ଷ ଟିକେ ଆସିଛି, ଏଠିକୁ ସରିଛି। ଏ ଅଞ୍ଚଳ ଯାକ ବାଦପାଲା ଯେତେ ଅଞ୍ଚଳ ହୋତା କୋଉଠି ନ ଚଢିଛି ବୋଲି ମାନେ ନାହିଁ। ପାଞ୍ଚ ଗେଟ୍ ଗଲା।
ବାକି ରହିଲା 7ରେ।
6 ନମ୍ବର ଗେଟ୍ ଗଲା କ୍ଷତ୍ରିୟ ବୃନ୍ଦ ବୃନ୍ଦା କର୍ମ ଭବା। ରହିଲେ ହୋଇ ଭୂମି ତମେ ଅଣମୁଖ ଆୟୁଧ, ସୁରବରେ ଚାବିର ପ୍ରସିଦ୍ଧ
ତମେ ହଉନି ଆମ ଉପରେ କାହିଁ ଏମିତି ହଉଛ ନା?
ଏମିତି କଣ?
ବାବା, ବସ ବସ, ବୋଝା ହେଇଛି ହଉଛି।
ନବମ ଦ୍ୱାରେ ରହେ ଅଶ୍ୱତ୍ଥାମା।
ଯା ଯା।
6 ନମ୍ବର ଗେଟ୍
କିଏ ରହିଲା?
ନାମ ହେଲା ଭୂରିଶ୍ରବା।
ନାମ ହେଲା ଭୁରିଶ୍ରବା, ମନେ ରଖୁତା।
ସପ୍ତମ ନମ୍ବର ଗେଟ୍ ଅଳମ୍ବୁଷ
7 ନମ୍ବରରେ କିଏ? ଗଲା ଅଳମ୍ବୁଷ। 8 ନମ୍ବରରେ?
ହଳାୟୁଧ।
9 ନମ୍ବରରେ ହଳାୟୁଧ। 8 ନମ୍ବର ଅଛି।
ହଳାୟୁଧ ବୋଲେ କିଏ? ହଳ ଯିଏ ଆୟୁଧ ତ।
କଣ ନାମ?
ତାମାନେ କଣ ଚକ୍ରବ୍ୟୁହରେ ବଳରାମ ଯଦି ଥିଲେ?
ନାଇଁ ତ।
ପୁରାଣରେ ହଳାୟୁଧ ଦି ଜଣ, ଜଣେ ହେଉଛନ୍ତି ବଳରାମ, ଆଉ ସବୁ ମନେ ରଖନ୍ତୁ, ଇଏ ବାବା କହିପାରିବେନି।
କିଏ ହେଲେ? ଆଉ ଜଣେ? ନା ନା।
ଇଏ କଣ ଜାଣୁଛନ୍ତି? ଇଏ ଖାଲି ଇଏ ଏବେ ଆମ କହିପାରିବେ କଣ? ହଳାୟୁଧ ଯାର ଅନ୍ୟ ନାମ ହେଉଛି ଶେଷ କୃଷ୍ଣ, ଯିଏ କୃଷ୍ଣର ବୈରୀ।
ବାବା।
9 ନମ୍ବର ଗେଟ୍ରେ ଅଶ୍ୱତ୍ଥାମା।
ଗଲା 9 ନମ୍ବର।
10 ନମ୍ବର ଗେଟ୍ରେ ଦୁର୍ଯ୍ୟୋଧନର ପୁଅ ନାଁ ହେଉଛି ଲକ୍ଷ୍ମଣ କୁମାର।
କିଏ ରହିବେ? 10 ନମ୍ବର ଗେଟ୍ ବାକି।
11 ନମ୍ବର ଗେଟ୍ରେ ଦୁଃଶାସନ।
କିଏ? ଗଲା ବାକି 12 ନମ୍ବର ରହିଲା।
12 ନମ୍ବର ଗେଟ୍ରେ 21ଟା ଭାଇ ମରିଯାଇଥିଲେ, ଦୁର୍ଯ୍ୟୋଧନକୁ ଛାଡ଼ିକି 57 ବୋଲେ 78ଟା ଭାଇ ମରିଛନ୍ତି।
ବାବା, 12 ନମ୍ବର ଗେଟ୍।
ଦୁର୍ଯ୍ୟୋଧନ ଶୁଣିକି ଖୁସି ହେଇଗଲା, କହିଲା କାଲି ମେ ଜିତେଙ୍ଗେ। ଆଉ କଣ ମନ ଖୁସ।
ବାह। ମେ
ଏପଟେ ଲଞ୍ଜା ତାରାଟା ପଡ଼ିଛି କୋଉଠି ନା ଆପଣଙ୍କର ପାଣ୍ଡବ ଶିବିରରେ।
ବାବା।
ଭଗବାନ କୃଷ୍ଣଙ୍କ ପାଖରେ ସହଦେବ ବସୁଛନ୍ତି। କୃଷ୍ଣ ପଚାରିଲେ, ସହଦେବ, ଏ ଲଞ୍ଜା ତାରା ପଡ଼ିଲେ ଆନନ୍ଦ ହବ ନା ବିଷାଦ?
ଆଜ୍ଞା। ବାବା ବାବା।
ନୂଆପଡ଼ା ଗାଁରେ ଯଦି ଲଞ୍ଜା ତାରା ଖସିବ, ସେ ଗାଁର ମଙ୍ଗଳ ହବ ନା ଅମଙ୍ଗଳ ହବ?
ଆଜ୍ଞା। କଣ ହବ ଭାବୁଛି ଆଜ୍ଞା?
ନାଇଁ ରେ, ମୁଁ କହୁନାହିଁ, ପ୍ରମାଣ ଦେବି।
ଆଉ
ସଂସ୍କୃତ ସାହିତ୍ୟରେ ବ୍ୟାସଦେବ କଲମ କଲେ, ନିର୍ଘାତେ ଘୋରବାତେ ରବି ଶଶି ଭବନେ ମଣ୍ଡଳେ ଚତି କୋଣେ ଦାହେ ଭୂମିକମ୍ପ ନିଶିଧମୁ ଦୃଶ୍ୟତେ ଧୂମକେତୁ ବହନ୍ତି ଦଧି ମଧୁ ବିନ୍ଦୁଧିରಂ ପାଷାଣ ପାଂଶ ମୁଷ୍ଟି ଦେଶେ ଦେଶେ ଦୁର୍ଭିକ୍ଷ ଜଳପଦ ମରଣಂ ଚକ୍ରବର୍ତ୍ତୀ ବିନାଶ।
ଚକ୍ରବର୍ତ୍ତୀ ବିନାଶ।
ବାବୁ, ଯୋଉଠି ଲଞ୍ଜା ତାରା ପଡ଼ିବ ସେଇଠି ଯୋଉ ଗାଁରେ ପଡ଼ିବ ସେ ଗାଁ ମୁଖିଆଟା ମରିବ।
ଆଜ୍ଞା। ହଁ। ମାନେ ଗାଁରେ ଯୋଉ ମୁଖିଆ ଲୋକ ହେଇଥିବ ସେ ମରିବ। ଏଇ ଯୋଉ ଆମ ଗାଁରେ ମନ୍ତ୍ରୀ ମତେ କହିଲେ, ତୁ ଆମ ଗାଁ କଥା ବୁଝୁ, ମୁଁ କହିଲି ନାଇଁ, ମରିଯିବି।
ଯିଏ ରାଜ୍ୟର ମୁଖ୍ୟ ହେଇଥିବ ସେ ରାଜ୍ୟ ମୁଖ୍ୟ ଲଞ୍ଜା ତାରା ପଡ଼ିଲେ ମରିବ।
ମୁଁ ଏଇ ଯୋଉ ପ୍ରଧାନମନ୍ତ୍ରୀ ହେବାକୁ ରାଜି ହଉନି।
ଦେଶର ଯିଏ ମୁଖ୍ୟ ହେଇଥିବ ସେ ଦେଶ ମୁଖ୍ୟ ବି ମରିଯିବ।
ମରିଯିବ।
ତମ ଦୟା ନଦୀ ଦିନେ ଥିଲା ସମ୍ରାଟ ଅଶୋକ ଆଉ ଖାରବେଳଙ୍କ ଭିତରେ।
ଆଜ୍ଞା।
ଦିନେ ଲଞ୍ଜା ତାରାଟି ପଡ଼ିଲା ଅଶୋକ ଯେ ଖାରବେଳ ଯୁଦ୍ଧ ହେଲା। ଦୟା ନଦୀ ଟାଣି ସିନା ରକ୍ତ ହୋଇଗଲା। ହେଇଛି ନା ନାହିଁ? ହେଇନି? କଣ ସେତିକି? କହିଲା ରାଜସ୍ଥାନରେ ପଡ଼ିଲା ପ୍ରଧାନମନ୍ତ୍ରୀ ପିଭି ନରସିଂହ ମଲା। ରାଉରକେଲାରେ ପଡ଼ିଲା ବାବୁ ଯେ ବିଜୁ ପଟ୍ଟନାୟକ ଗଲା।
ପାଲା ଶିଖିଲେ କେତେ କଥା ମିଶିଆ କହ।
ଶୁଣୁନ, ଓଡ଼ିଶାର ନାଁ କମିବ କଣ ମିଛରେ?
ମୁଁ ପୁରା ଗାଁ ଭିତରେ ଚାମଡ଼ା ଘର ଭାବିବେ।
ରାଉରକେଲାରେ ପଡ଼ିଲା ବିଜୁ ପଟ୍ଟନାୟକ ମଲା, ମରିନି? ରାଜସ୍ଥାନରେ ପଡ଼ିଲା ପିଭି ନରସିଂହ ରାव ମଲା। ଗଲା ଦିନ ଦୁର୍ଦିନ ଯେ ଥିଲା ହୋ ଏବେ ସୁବାସ ବୋଷ ଗଲା। 1945ରେ ପରା ଏରୋପ୍ଲେନ ପଡ଼ିଲା। ହେଇଛି ନା ନାହିଁ? କଣ ସେତିକି? ଗଲା ପାକିସ୍ତାନ ପ୍ରଧାନମନ୍ତ୍ରୀ ଯେ ବାବୁ ବେନଜିର ଭୁଟ୍ଟୋ ଅଟନ୍ତି। ନୱାଜ ଶରୀଫ ତଡ଼ି ଦେଇ ବାବୁ ମୁଶାରଫ ରାଷ୍ଟ୍ରପତି। ହେଇଛି ନା ନାହିଁ? ହେଇନି? ହୋତା ଯାହା କହିବ ପ୍ରମାଣ ଦେଇ କହିବ।
ତେବେ ସହଦେବ ବର୍ତ୍ତମାନ ଆମ ଏଇଠି ପଡ଼ିଛି, ଏଠି ଘଟଣା ଘଟିବ କଣ କହ?
ସହଦେବ ଦେଖିଲା ଲଞ୍ଜା ତାରା ପଡ଼ିଛି, ଦେହଟା ଦୋହଲିଗଲା। କାହିଁ କିଶୋର କାହିଁ ପଲଙ୍କ ସହଦେବ ଜରି ଇଏ ଛଳ ବାସ କିମ୍ବା ଚକ୍ର ଲୀଳା ଧ୍ୟାନ କରିଛ କି କହିବି ମୁଁ ଛାମୁକି ମତେ ଆସେ
ମୁଣ୍ଡାର କରି ରଖିପାରିବୁ?
ନାଇଁ ନାଇଁ, ମୋର ହବନି।
ଯ
ନୃସିଂହ ଆଗରେ ଜଗତସିଂହପୁର ଦେଇକି ଦେଖାଯାଉଛି, ମୋଡ଼ିକି ଛିଣ୍ଡେଇ ଦେବି।
ନାନୁ ବସଇ।
ଉତ୍ତର ଦେଲେ ଅଭିମନ୍ୟୁ, କହିଲେ ପ୍ରଭୁ ତମେ ତ ସ୍ୱୟଂ ଭଗବାନ, ତମେ କଣ ଜାଣିନ ଏ ଲଞ୍ଚାକାର ଆମ ଶିବିରରେ ପଡ଼ିଛି ମାନେ କାଲି ତମ ଭଣଜା ଅଭିମନ୍ୟୁ ବୋଲେ ମୋ ପୁତୁରା ଅଭିମନ୍ୟୁଟା ମରିବ। ରାଗିଗଲେ କୃଷ୍ଣ, କହିଲେ କଣ କରିବି,
ହଁ ପ୍ରଭୁ ଯାହା କହୁଛି ଠିକ କହୁଛି।
କଣ କରିବି,
ଆପଣଙ୍କ ପୁତୁରା ମରିବ ମରିବ କାଲି ଅଭିମନ୍ୟୁ।
କଣ କରିବି? ମାତୁର ଯସ୍ୟ ଗୋବିନ୍ଦ ପିତା ଯସ୍ୟ ଧନଞ୍ଜୟ ସ୍ୱଭିମନ୍ୟୁ ରଣେ ସେତେ ନିୟତି କି ନବାକ୍ଷତେ। ଯାର ମାମୁଁ ସ୍ୱୟଂ ଗୋବିନ୍ଦ ବୋଲେ ନାରାୟଣ, ଆଉ ଯା ବାପା ବୋଲା ଧୂର୍ଜଟି ଯା ବୀର୍ଯ୍ୟ ଦେଖି ଯେ ପ୍ରାଣ ବାନ୍ଧବ ଯଦୁ ପୁରା ଯା ବାପା ଶିବ ବେକରେ ଗାଣ୍ଡିବ ଧନୁ ପକେଇକି ଘିରି ଘିରି କରିକି ବୁଲେଇ ଦେଲା, ତା ଛୁଆକୁ ମାରିବାକୁ କଣ୍ଟି ପୁଅ ବ୍ରହ୍ମାଣ୍ଡରେ କିଏ ଅଛି? ସହଦେବ କହିଲା ଠିକ ଅଛି, ସିଏ ଯଦି ନ ମରିବ କାଲି ତମେ ଶଳା ଘେଣେଇ ଦିଟା ଯାକ ମାରିବ।
ମାନେ ତା ବୋପାକୁ ମାରିବ, ମତେ ମାରିବ?
ଯଦି ଅଭିମନ୍ୟୁ କାଲି ନ ମଲା, କାଲି ସଞ୍ଜ ବେଳକୁ ଆଗ ତୋତେ ଆଣିକି ମାରିବ, ତାପରେ ତା ବାପାକୁ ଆଣିକି ମାରିବ, ଡବଲ ମର୍ଡର କାଲି।
ବା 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 ବା
କେମିତି କଣ ହବ? ଇଏ ଜଗତସିଂହପୁର ଛବିରାଣୀ କେସ୍ ଯାହା ତମ କେସ୍ ସେଇଆ ହେଇଯିବ, ତମେ କେହି ବଞ୍ଚିବନି।
ହେଲେ ହେଲେ
ନା ବାପାକୁ ମାରିବ, ମାମୁକୁ ମାରିବ, ନା ତମ ଅଭିମନ୍ୟୁ କଣ ପ୍ରଭୁ ଜାଣିଛ? ଏ ଅଭିମନ୍ୟୁଟା କିଏ? କିଏ ଥାନାରେ ଜଣେ ଥାନା ଭାରପ୍ରାପ୍ତ ଅଧିକାରୀ ହେଇଥାଉ, ତା ନା OIC ହେଇଥାଉ କି IIC ହେଇଥାଉ, କିନ୍ତୁ ତା ନାଁ ହେଇଥାଉ କୃଷ୍ଣ ପାତ୍ର, ନହେଲେ ଚନ୍ଦ୍ରଶେଖର ପଣ୍ଡା, ନହେଲେ ରାଜକିଶୋର ସାହୁ, ଏମିତି ଗୋଟେ ନାଁ ଦଉନା।
ସରୋଜିନୀ ପାତ୍ର, ନହେଲେ ରୁବି ପାଢୀ।
ଇଏ ହଉଛି ଗୋଟେ ପୋଷ୍ଟ।
ହଁ ଆଜ୍ଞା
ଏ ଯିଏ ଅଭିମନ୍ୟୁ ହେଇଛି, ଇଏ କିଏ ଚିହ୍ନିଛ? ଇଏ ହଉଛି ଚନ୍ଦ୍ରଙ୍କର ସ୍ତ୍ରୀ ରୋହିଣୀଙ୍କଠୁ 14ଟା ପାଖକୁ ଆସିଥିବା 14ଟା କଳା। ଇଏ ଛୋଟିଆ ଲୋକର ପୁଅ ନୁହଁ, କିନ୍ତୁ ଇଏ ଜଣଙ୍କ ପାଖରେ ବିକା ହେଇଯାଇଛି। ବେଳେ ବେଳେ ଦେଖିଥିବେ ଯେତେ ବଡ଼ ଲୋକ ହେଇଥାଉ ସେ ଜଣଙ୍କ ପାଖରେ ଅଧସ୍ତନ ହୋଇ ରହିଥାଏ। ଯଥା ଓଡ଼ିଶାରେ କଣ ଯେତେ ସବୁ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାରେ, ସେ ମୁଖ୍ୟମନ୍ତ୍ରୀଙ୍କ ପୁଅ। ଆଚ୍ଛା, ମୁଖ୍ୟମନ୍ତ୍ରୀ ପୁଅ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହବ ନା କଣ? ଯଦି ମୁଖ୍ୟମନ୍ତ୍ରୀ ପୁଅ ମୁଖ୍ୟମନ୍ତ୍ରୀ ହବ ତାହେଲେ ଦେଖନ୍ତୁ, ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଜଣେ ଥିଲା ବିଜୁ ପଟ୍ଟନାୟକ, ତାର କଣ ଥିଲା ମୁଖ୍ୟମନ୍ତ୍ରୀ, ତା ଭିତରେ ଆଉ କିଛି ପାଠ ନାହିଁ। ଯିଏ ସେତିକି କ୍ଷମତା ଅଧିକାର କରେ ତା ପାଖରେ ଅନ୍ୟ କ୍ଷମତାଶାଳୀ ମାନେ ଆସି ବସିବେ।
ବାବା
ଗୋଖର ନାଗ ହେଇଥାଉ, ତକ୍ଷଶିଳ ନାଗ ହେଇଥାଉ, ଯୋଉ ବଡ଼ ନାଗ ହେଇଥାଉ, ସମସ୍ତେ ବାସୁକି ପାଖରେ ସରେଣ୍ଡର କରା।
ଆଜ୍ଞା
ଶିବ ହେଇଥାନ୍ତୁ, ବିଷ୍ଣୁ ହେଇଥାନ୍ତୁ, ଜନ୍ମ ହେଇଥାନ୍ତୁ, ଯେଡ଼େ ପାୱାର ହେଇଥାନ୍ତୁ, ସେ ବିଷ୍ଣୁଙ୍କ ପାଖରେ ନାରାୟଣଙ୍କ ପାଖରେ ସରେଣ୍ଡର କରା। ଏଠି ଆମକୁ ବର୍ଷକୁ 10-40 ଲକ୍ଷ ଡାକିଲେ ପ୍ରାଣକୃଷ୍ଣ ସାର୍ ଦଉଛନ୍ତି ପ୍ରୋଗ୍ରାମ, ଆମେ ପାଲା ଗାଉଛୁ। ସେ ଆମର ଉପର କର୍ମଚାରୀ, ସେ କର୍ମଚାରୀ ହେଲେ କଣ, ସେ ତାଙ୍କ କମିଶନର ପାଖରେ ତଳେ ନା ଆଉ ଉପରେ ଯିବେ କି ନାଇଁ। ତଥା ଆପଣମାନଙ୍କର ଚନ୍ଦ୍ର ସ୍ତ୍ରୀ ରୋହିଣୀଠୁ 14ଟା କଳା କୃଷ୍ଣ ଆଣିଛନ୍ତି। ଯେମିତି ନବୀନ ପଟ୍ଟନାୟକ ସମସ୍ତଙ୍କ କଳାକୁ ଭିଡ଼ି ଆଣିଛନ୍ତି। ଆପଣ କହିଲେ କଣ ଏମିତି ଭିଡ଼ିଛି? ମୁଁ ହଁ ଭିଡ଼ିଛି। ମୁଁ ସେ ହୋତା ଓଡ଼ିଶାରେ କାହାକୁ ଡରୁନି। ମଞ୍ଚ ଉପରେ ମୁଁ ସଦାବେଳେ କହୁଛି, ମତେ କିଏ ଗୁଳି ମାରୁ, ମୁଁ ସତ କଥା କହିବାକୁ ପଛେଇବିନି।
କେମିତି ଭିଡ଼ିଲା?
କହିଲା ମନ୍ତିନି ଶତପଥୀ ଥିଲା ହୋ ପୁଅ ତଥାଗତ ତାର ହେଲା। ବିନା ପଛରେ ବୁଲି ବୁଲି ବାବୁ ଶଙ୍ଖ ଫୁଙ୍କିଲା। ଠିକ ନା? ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେତେବେଳେ ନବୀନ ଶତପଥୀ ପ୍ରଥମ ନାରୀ ମହିଳା ମୁଖ୍ୟମନ୍ତ୍ରୀ। ତାକୁ ତଥାଗତ ମୁଖ୍ୟମନ୍ତ୍ରୀ ହେଇଥାନ୍ତା କଣ? ନବୀନ ପଛରେ ଗୋଡ଼େଇକି ସବୁ ଫୁଙ୍କିଛି ନା ଫୁଙ୍କି ନାହିଁ? କଣ ସେତିକି? କହିଲା ହରେ କୃଷ୍ଣ ମହତାବ ହୋ ପୁତ୍ର ଭକ୍ତୁ ହରି ମହତାବ। ପଛରେ ଗୋଡ଼ାଇ ଗୋଡ଼ାଇ ହରେକୃଷ୍ଣ ମହତାବ ତ ଭରପୁର ମହତାବ। ଆଚ୍ଛା, ହରେକୃଷ୍ଣ ମହତାବ ମୁଖ୍ୟମନ୍ତ୍ରୀ ଥିଲେ ନାହିଁ, ତାକୁ ମୁଖ୍ୟମନ୍ତ୍ରୀ ହେଇପାରିଲା କାହିଁକି ନା ନବୀନ ପଛରେ ଗୋଡ଼େଇଲା। କଣ ସେତିକି? କହିଲା ନୀଳମଣି ରାଉତରାୟ ହୋ ପୁଅ ବିଜୟ ଶ୍ରୀ ରାଉତରାୟ ମୁଖ୍ୟମନ୍ତ୍ରୀ ହେଲେ ହୁଏ ନବୀନା ପଛରେ। ନୀଳମଣି ରାଉତରାୟ ବିଜୟ ଶ୍ରୀ ରାଉତରାୟ।
ତା ପୁଅ ଭୀମ ପଚାରିଲା, ଉତ୍ତରା କୋଉଠି ବୁଲୁଛନ୍ତି? ନବୀନା ପଚାରିଲା, କଣ ସେତିକି? କହିଲା, ଜାନକୀ ଜୁଆଇଁ ଥିଲା ଘର, ତାକୁ ସୌମ୍ୟ ରଞ୍ଜନଟି ଗଲା। ବାବୁ ମାଠିଆକୁ ନାହିଁ ଶେଷରେ ଶଙ୍ଖ ଶୁଙ୍ଘିଲା। ଜାନକୀ ଜୁଆଇଁ ସୌମ୍ୟ ରଞ୍ଜନ ଆଗରେ ଥିଲା ହାତ ଦିନେ, ତାପରେ ଆସିଲା ମାଠିଆ ଦିନେ, ତାପରେ ପୁଣି ବଜେଇଲା ଶଙ୍ଖ।
ବାह ବାହ ବାହ।
କାହିଁକି ନା ଯେ କ୍ଷମତାଶାଳୀ, ଯା ମୁଣ୍ଡରେ ଶୈଳେ ଶୈଳେ ନ ମାଣିକ୍ୟ ମୌକ୍ତିକಂ ନନ୍ଦ ନହି ସାଧବ ସର୍ବତ୍ର ଚନ୍ଦନ ହି ବନେ।
ବନେ ବନେ।
ସବୁ ଜଙ୍ଗଲ ଭିତରେ ଚନ୍ଦନ ଗଛ ମିଳିବ, ସବୁ ପାହାଡ଼ ପଥରକୁ ଭାଙ୍ଗିଦେଲେ ସେଥିରୁ ସୁନା ମିଳିବ, ସବୁ ହାତୀକି ବାଢ଼ିକି ତାଙ୍କ ମୁଣ୍ଡ ଛେଚିଲେ ମୁକ୍ତା ବାହାରିବ,
ନାଇଁ ଆଜ୍ଞା। ନାଇଁ। ବାହାରିବନି। ସବୁ ଗାୟକ ବନ୍ଧାକୁ ବାଡ଼ିରେ ଗୋଟେ ପାଠ ବାହାରିବନି।
ଆଉ ସବୁ ଗାଁରେ ସାପ ମିଳିବ। ଅଥଚ ସହଦେବ ଉତ୍ତର ଦେଲା, ଆପଣ ନବୀନ ପଟ୍ଟନାୟକ ଭଳିଆ ଚନ୍ଦ୍ରଠୁ 14ଟା କଳା ଆଣି ଆଦିଙ୍କର ସ୍ୱାମୀ ଅନାଦି ଦେହରେ ବୋଳିବ।
ତାପରେ
ଚନ୍ଦ୍ରଶ୍ରୀ କହିଲା, 14ଟା କଳା ନେଇ ଯୋଉଦିନ 14 ବର୍ଷ ପୂର୍ଣ୍ଣ ହବ, ତମେ ସେଇଦିନ ଅଭିମନ୍ୟୁକୁ ମାରିବ, ମୋ ସ୍ୱାମୀର 14ଟା କଳା ମତେ ରିଟର୍ନ କର,
ଅଭିମନ୍ୟୁକୁ ବାବା ରାତି ପାଇଲି ସେଦିନ।
ନହେଲେ କୃଷ୍ଣ ଅର୍ଜୁନ ମରିଯିବ, ମୁଁ ତମକୁ ଛାଡ଼ିବିନି। ତେଣୁ ଅଭିମନ୍ୟୁ ଯଦି ବଞ୍ଚିଯାଏ 14ଟା କଳାକୁ ନେଇ, ତମେ କୃଷ୍ଣ ଆଉ ଅର୍ଜୁନ ବଞ୍ଚିବ। ଆପଣଙ୍କର ସହଦେବ କୃଷ୍ଣ ଏଇ କଥା ହେଲା ବେଳକୁ ଗୋଟେ ଝିଅ ପିଲାଟେ ଆଇଲା।
ବାବା ବାବା।
ସେ କିଏ?
କିଏ?
ନା ଏ ସମୟରେ ଆସେ ମର୍ତ୍ତ୍ୟ, ଆସେ ମର୍ତ୍ତ୍ୟ ଭାରି କାନ୍ଦିଲା ଗୋବିନ୍ଦ ପଗାର ଓଡ଼ିଶାରେ ଗାଇବା ଗାୟକ ଥିଲେ ଜଣ ଥିଲେ ବନମାଳୀ ପତି ଜଣେ ଗାଇବା ଗାୟକ, ଆଜ୍ଞା ଧରଣୀ ନାୟକ ଜଣେ ଗାଇବା ଗାୟକ, ଲୋକନାଥ କର ହେଲେ ଜଣେ ଗାଇବା ଗାୟକ। ତା ଭିତରେ ଆମେ ଯୋଉ ଯୁବ ଗାୟକ ମାନେ ବାହାରିଲୁ, ତା ଭିତରେ ଗୋଟେ ତମ ବନ୍ଧୁ ମରିଗଲା, ସେ କିଏ? ଗାୟକ ରତ୍ନ ପ୍ରଭାତ ସାହୁ, ଗାଇବା ଗାୟକ। ଆଉ ଦି ଜଣ ଗାଉଛନ୍ତି ଓଡ଼ିଶାରେ, ଗୋଟେ ମୋ ସମୁଦି ସଚିଦାନନ୍ଦ ଦାସ, ଆଉ ଗୋଟିଏ ଜଗତସିଂହପୁର ଜିଲ୍ଲାର ଗାୟକ ସନାତନ ଦାସ। ମୋର ଯଦି ଟିକିଏ ଗାଇବା ନଥାନ୍ତା, ଇଏ ମତେ ଡେଣ୍ଟି କରିକି ଓଡ଼ିଶାରେ ବୁଲୁଥାନ୍ତା। ମୁଁ ଗାଇବା କଣ ନାହିଁ ଆଜ୍ଞା?
ଏତେ ଖରାପ ନୁହଁ।
ଚଳିବନି। ଓଡ଼ିଶାରେ ନୃସିଂହ ହୋତା ଗାଇବା ହଉଛି ଗ୍ରାଭିଟିୟସ୍ ଷ୍ଟୋନ, କେବେ ପଡ଼ିବନି ନା। ଆଉ ତମେ ପାଲା ଗାଉଛ, ଝିଅ ପିଲା ଗୋଟେ ଇଏ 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 ହଉଛ, ପାଲା କି ଜାତ ତମେ କି ଜାତ? ଦିନ ଯାକ ଲୁଣ ପାଣି ଘର ଘର କରୁଛ, ସାଲ ଗୋଡେଇକି ଶୋଉଛ, ମୁଁ 6 ବୁଡ଼ା ଲେଖେ ବୁଲୁଛି, ମୋ ତଣ୍ଟି ତ ପଡୁନ। ବିଭୁ ଏ ଆଲୋକ ଭଞ୍ଜନ
ପ୍ରଭୁ।
ଆରେ ପିଲା ଯଦି ନ କାନ୍ଦିବ, ମା କେବେ କ୍ଷୀର ଦବ?
ନା, ପିଲା ନ କାନ୍ଦିଲେ ମା କ୍ଷୀର ଦିଏ ନା।
ନଡ଼ିଆ ଗଛରେ ଯଦି ଚରଟା ନ ପଡ଼ିବ, କଣ ପଇଡ଼ରେ ପାଣି ବାସିବ?
କୁଆଡୁ କୁଆଡୁ।